ଓମ୍ ଅପାନାୟ ସ୍ୱାହା, ଓମ୍ ବ୍ୟାନାୟ ସ୍ୱାହା।
ହେ ଅବିବାହିତ ପ୍ରେତାତ୍ମା, ହେ ଅପ୍ରାପ୍ତ ବୟସ୍କ ପ୍ରେତାତ୍ମା, ଗ୍ରହଣ କର ଏଇ ଲୁପ୍ତ ପିଣ୍ଡ। ଯଜ୍ଞ ମାଧ୍ୟମରେ ଆମେ ଯେଉଁ ତୁମକୁ ପିଣ୍ଡ ପ୍ରଦାନ କରୁଛୁ, ଯେଉଁ ଆହ୍ୱାନ କରୁଛୁ, ଏହାକୁ ସାଦରେ ଗ୍ରହଣ କର ଆଉ ପ୍ରେତ ଲୋକରୁ ଯମଲୋକକୁ ଗମନ କରିବା ପାଇଁ ତୁମେ ପ୍ରସ୍ତୁତ ହୁଅ। କୁହାଯାଏ, ଲୁପ୍ତ ପିଣ୍ଡ ହେଉଛି ଶ୍ରାଦ୍ଧର ପ୍ରଥମ ପିଣ୍ଡ, ଯାହାକି ଅବିବାହିତ ଆଉ ଅପ୍ରାପ୍ତ ବୟସ୍କମାନଙ୍କ ପାଇଁ ଥାଏ ଏବଂ ଏହି ପିଣ୍ଡ ତାଙ୍କ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରେତ ଲୋକରେ ଯେଉଁମାନେ ଅବିବାହିତ ଆଉ ଅପ୍ରାପ୍ତ ବୟସ୍କ ଥାନ୍ତି, ତାଙ୍କ ପାଇଁ କେହି କର୍ମ ଧରନ୍ତି ନାହିଁ। କିନ୍ତୁ ଏହି ଯଜ୍ଞରେ ତାଙ୍କୁ ମିଳୁ ସେଇ ଶ୍ରାଦ୍ଧର ପିଣ୍ଡ, ଯାହାଦ୍ୱାରା ସେ ପ୍ରେତ ଲୋକରୁ ଯମଲୋକକୁ ଗମନ କରନ୍ତୁ। ଯାହା ଆମର ହିନ୍ଦୁ ଧର୍ମ ଆଉ ଶାସ୍ତ୍ର କହେ, ଯମଦ୍ୱାରେ ମହାଘୋରେ ମହାରୌରବ ରୌରବେ ନିରେଶ ନାହିଁ କ୍ଷୀର ପିତ୍ୱା ତତ୍ରାଚ ସୁଖିନୋ ଭବତ୍। ଅର୍ଥାତ୍ ଯେଉଁ କ୍ଷୀର ଆଉ ନୀର ଏହି ପିଣ୍ଡମାନଙ୍କୁ ଦାନ କରାଯାଉଛି, ସେମାନେ ଏହାକୁ ଗ୍ରହଣ କରନ୍ତୁ ଏବଂ ତୃପ୍ତ ହୁଅନ୍ତୁ ଏବଂ ଗମନ କରନ୍ତୁ ପ୍ରେତ ଲୋକରୁ ଯମଲୋକକୁ। ବାହାନଗା ରେଳ ଦୁର୍ଘଟଣା ଏଭଳି ଏକ ଭୟାବହ ଦୁର୍ଘଟଣା ଥିଲା, ଯେଉଁ ଦୁର୍ଘଟଣାରେ ଅନେକ ପ୍ରାପ୍ତ ବୟସ୍କ, ଅନେକ ଅବିବାହିତ ମୃତ୍ୟୁବରଣ କରିଛନ୍ତି। ନା ତାଙ୍କ ପାଇଁ କେହି ପିଣ୍ଡ ଦେଉଛନ୍ତି, ନା ସେମାନଙ୍କ ଭିତରୁ ଅନେକଙ୍କର ଶବକୁ ଏଯାଏଁ ଚିହ୍ନଟ ହେଲାଣି। ହେଲେ ତଥାପି ବି ମଣିଷ ପଣିଆର ପରିଚୟ ଦେଇଛନ୍ତି ବାଲେଶ୍ୱରବାସୀ ଆଉ କରିଛନ୍ତି ଏଇ ଏକାଦଶାହ ଯଜ୍ଞର ଆୟୋଜନ, ଯେଉଁଥିପାଇଁ ସେ ସମସ୍ତ ଅପ୍ରାପ୍ତ ବୟସ୍କ ଏବଂ ଅବିବାହିତ ପ୍ରେତାତ୍ମାଙ୍କୁ ମିଳୁ ପିଣ୍ଡ ଆଉ ପାଣି, ଯାହାଦ୍ୱାରା ସେମାନଙ୍କୁ ପ୍ରେତଲୋକରେ ମିଳୁ କିଛି ଆଶ୍ୱସ୍ତି। କୁହାଯାଏ, ଯେତେବେଳେ କାହାର ମୃତ୍ୟୁ ହୁଏ, ସେ ପ୍ରେତଲୋକକୁ ଗମନ କରେ। ପ୍ରେତଲୋକରେ ଅଖିଆ ଅପିଆ ଏବଂ ତା ସହିତ ସେଠାରେ ସେମାନେ ପାଆନ୍ତି ଅନେକ କଷ୍ଟ। କିନ୍ତୁ ଯେଉଁ ପ୍ରଥମ ପିଣ୍ଡ ଶ୍ରାଦ୍ଧରେ ଦିଆଯାଏ, ଏହି ଶ୍ରାଦ୍ଧର ପିଣ୍ଡ ହିଁ ସେମାନଙ୍କ ପାଖରେ ପହଞ୍ଚେ ଆଉ ଯାହାକୁ ଗ୍ରହଣ କରି ସେମାନେ ଇତର ଲୋକକୁ ବା ଯମଲୋକକୁ ଗମନ କରନ୍ତି। ତେବେ ତାଙ୍କର ଆତ୍ମାର ସଦ୍ଗତି ହେଉ, ଯେଉଁଥିପାଇଁ ବାଲେଶ୍ୱରବାସୀ ଦେଖାଇଛନ୍ତି ତାଙ୍କ ମଣିଷ ପଣିଆ ଏବଂ ବାସ୍ତବରେ ଦେଖାଇଛନ୍ତି ବସୁଧୈବ କୁଟୁମ୍ବକମର ସେଇ ଅଲୌକିକ ଶବ୍ଦର ମାହାତ୍ମ୍ୟ, ଯାହାକି ଯୋଡ଼ି ରଖିଛି ମଣିଷ ମଣିଷକୁ ଆଉ ଯାହା ପ୍ରମାଣିତ କରିଦେଉଛି ଆମେ ସମସ୍ତେ ଗୋଟିଏ ପରିବାରର ହିଁ ସଦସ୍ୟ, ଯେଉଁ ପରିବାରର ଅନେକ ଚାଲିଯାଇଛନ୍ତି ସେଇ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ। ବ୍ୟୁରୋ ଇନପୁଟ ସହ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।